ବାଲେଶ୍ଵର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନ ଖଡ଼ଗପୁର ଆରପିଏଫ୍ର ସ୍ୱତନ୍ତ୍ର 5 ଜଣିଆ ଟିମ୍ ଦ୍ୱାରା ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାର୍କୋଣା ରେଳ ଷ୍ଟେସନରେ ବହୁଦିନ ହେଲା ଟିକେଟ୍ କଳାବଜାରୀ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଖଡ଼ଗପୁର ଆରପିଏଫ୍ର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଅଚାନକ ପହଞ୍ଚି ମାର୍କୋଣା ଟିକଟ କାଉଣ୍ଟର ଉପରେ ଚଢ଼ାଉ କରିଥିଲେ। ଏଥିରେ ସିମୁଳିଆ ଅଞ୍ଚଳର ଜଣେ ମହିଳାଙ୍କ ନିକଟରୁ ଟିକେଟ କ୍ଲର୍କ ବସନ୍ତ ଜେନା ସିକନ୍ଦରାବାଦକୁ ରିଜର୍ଭେସନ ଟିକଟ କରାଇଦେବା ନାଁରେ ଅଧିକ ଟଙ୍କା ନେଉଥିବା ବେଳେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ହାତରେ ଧରାପଡ଼ିଥିଲେ। ଖଡ଼ଗପୁର ଟାସ୍କ ଫୋର୍ସ ଟିମ୍ର ଇନ୍ସପେକ୍ଟର କମଲେଶ ସମଦାର ଅଧିକ ଯାଞ୍ଚ କରିବା ସହ ବସନ୍ତଙ୍କ ନିକଟରୁ ଟିକଟ, ଟଙ୍କା ଓ ମୋବାଇଲ ଜବତ କରି ବସନ୍ତ କୁମାର ଜେନାଙ୍କୁ ଗିରଫ କରି ବାଲେଶ୍ୱରକୁ ନେଇଯାଇଥିବା ଜଣାପଡ଼ିଛି। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମାର୍କୋଣା ରେଲୱେ ଷ୍ଟେସନରେ ଭିଜିଲାନ୍ସ ଟିମ୍ଙ୍କ ଦ୍ୱାରା ବେଧଡ଼କ ଚଢ଼ଉ କରାଯାଇଛି। ଏହାକୁ ସ୍ୱାଗତ ଯୋଗ୍ୟ କରୁଛୁ। ୟା ପୂର୍ବରୁ ବହୁତ ଜନସାଧାରଣ ମାନେ ନାହିଁ ନଥିବା ଟିକେଟ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହାକୁ ଆମେ ସ୍ୱାଗତ କରୁଛୁ ଆମେ।
ଆଉ ଆଗରୁ କେଉଁ କେଉଁ ଭଳି ହଇରାଣ ହେଉଥିଲେ?
ଆଗରୁ ବହୁତ ଲୋକ ଟିକେଟ୍ ନ ପାଇ ଫେରିକି ଯାଆନ୍ତି, ଯାହାଦ୍ୱାରା ମାର୍କୋଣାର ନାଁ ବି ବହୁତ ତଳକୁ ଯାଉଛି ଯେ ଏଠି ଟିକେଟ୍ ମିଳିପାରୁନାହିଁ, ସଠିକ୍ ଭାବରେ ମିଳିପାରୁନାହିଁ, ବ୍ଲାକ୍ରେ ଟିକେଟ୍ ମିଳୁଛି ଲୋକମାନଙ୍କୁ।
ଏବେ ସାର୍ କେତେ ଅଭିଯୋଗ କରିଥିଲେ?
ଏବେରୁ ଅଭିଯୋଗ କିଛି ହେଇଛି, ଯେଉଁଥିପାଇଁ କି ଭିଜିଲାନ୍ସ ଟିମ୍ଙ୍କ ଦ୍ୱାରା ଚଢ଼ଉ କରାଯାଇଛି ଆଜି।
କେତେ ସନ୍ତୁଷ୍ଟ ଆଜି ଯେଉଁ
ଆଶାତୀତ ସନ୍ତୁଷ୍ଟ ଅଛନ୍ତି। ଆହୁରି ଟିକେ ଅଧିକରୁ ଅଧିକ ଚଢ଼ଉ କରାହେଲେ ଆମେ ଖୁସି ହୁଅନ୍ତୁ।